ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 20 ଅପ୍ରେଲ ପ୍ରାୟ 4 ବଜେ ଦୁପହରରେ ଗୋଟେ କେରୋସିନି ଟ୍ୟାଙ୍କର OR 03 9131 ଝାରସୁଗୁଡ଼ାନୁ ବଲାଙ୍ଗୀରକେ ଯାଉଥିଲା। ବରପାଲି ବଲାଙ୍ଗୀର ରୋଡ଼ରେ ଟିଙ୍ଗିପାଲି କେନାଲ ଛକରେ ଜଣେ ମୋଟରସାଇକେଲ CG 04 CP 9925 Super Splendor ବାଲାକେ ପିଟିକରି ଫେରାର ମାରିଦେଲା। ପାଖରେ ଥିବା ରାସ୍ତାକଡ଼ ବିଶ୍ରାମ ଗୃହର ସୁପରଭାଇଜର ସନ୍ତୋଷ କୁମାର କନ୍ଧେର ବିଏନ୍ ନ୍ୟୁଜ୍, ପୋଲିସ ଆଉ ଆମ୍ବୁଲାନ୍ସକେ ଫୋନ୍ କଲେ। ପରେ ବିଏନ୍ ନ୍ୟୁଜ୍ ରିପୋର୍ଟର ସାଗର ଜେନାଙ୍କେ ଫୋନ୍ କଲା ପରେ ସେ ଡୁଙ୍ଗରିପାଲି ଥାନାକେ ଏତଲା ଦେଲେ ଆଉ ଫେରାର ଟେଙ୍କର ଡୁଙ୍ଗରିପାଲି ଥାନାରେ ଅଟକ କରାଗଲା। ବରପାଲି ପୋଲିସ ପଣ୍ଡା ବାବୁ ଘଟଣାସ୍ଥଳରେ ପହଞ୍ଚିକରି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିରଞ୍ଚି ଭୋଇକୁ ନେଇକରି ବରପାଲି ହସ୍ପିଟାଲରେ ଭର୍ତ୍ତି କଲେ। ସୂଚନା ଥାଉ ଯେ ବିରଞ୍ଚି ବିଏମପୁରର ବାଗବର ଗାଁର, ତାଙ୍କର ପିତାଙ୍କ ନାଁ କବି ଭୋଇ ଅଛେ। ବିରଞ୍ଚି କିଛି କାମ ଲାଗି ବରପାଲି ଆସୁଥିଲେ ଆଉ ଦୁର୍ଘଟଣାଗ୍ରସ୍ତ ହେଇଗଲେ। ଦୁର୍ଘଟଣାରେ ତାଙ୍କର ଦୁଇ ହାତର ହାଡ଼ ଭାଙ୍ଗି ଯାଇଛେ। ଦୁର୍ଘଟଣା ପରେ ଘଟଣାସ୍ଥଳ ପାଖରେ ରହୁଥିବା ମିର୍ଦ୍ଧାପଡ଼ାର କେତେଟା ଯୁବକମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ପୋଲିସ ପଣ୍ଡା ଆଜ୍ଞା ବିରଞ୍ଚିର ମୋବାଇଲ ଦ୍ୱାରା ତାଙ୍କର ପରିବାର ବର୍ଗଙ୍କ ସାଙ୍ଗରେ ସମ୍ପର୍କ କରିଥିଲେ। ଉକ୍ତ ଘଟଣାର ମାମଲା ଥାନାରେ ରୁଜୁ କରାହେଉଛି। ଦେଖୁନ୍ ଉକ୍ତ ଘଟଣାର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।